ଚିଲିକା ବ୍ଲକ 4 ନମ୍ବର ଜୋନ୍ର ବିଜେଡି କର୍ମୀ ସମ୍ମିଳନୀ ଏବଂ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହା ବ୍ଲକ ନିକଟସ୍ଥ ମା ବରୁଣେଇ ଦେବୀଙ୍କର ପୀଠ ପରିସରରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ସଫଳତାକୁ ଘରେ ଘରେ ପହଞ୍ଚାଇବା ସହ ଦଳକୁ ସାଂଗଠନିକ ସ୍ତରରେ ସୁଦୃଢ଼ ପାଇଁ ଆଲୋଚନା କରାଯାଇଥିଲା। ଏଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ କରାଯାଇଥିଲା। ବଉଳାବନ୍ଧ ସରପଞ୍ଚ ତଥା ଯୁବନେତା ଦେବାଶିଷ ରଥ, ନଈରୀ ନିବାସୀ ବରିଷ୍ଠ ସମାଜସେବୀ ସୁଶାନ୍ତ ସାହୁ ଏବଂ ବହୁ ରାଜନୈତିକ ବ୍ୟକ୍ତି ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଗୁରୁ ଦିବସ ଉପଲକ୍ଷେ ବୈଠକରେ ଅବସରପ୍ରାପ୍ତ ଶିକ୍ଷକ ତଥା ହାଡ଼ିବନ୍ଧୁ ପତି ରଘୁନାଥ ପଣ୍ଡା, ହାଡ଼ିବନ୍ଧୁ ପଟ୍ଟନାୟକ, ପ୍ରଫୁଲ୍ଲ ସାହୁ, ବସନ୍ତ ରାୟ ଏବଂ ଅନ୍ୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ବ୍ଲକ ଉପାଧ୍ୟକ୍ଷ ଉତ୍କଳ ପାଇକରାୟ, ଆଙ୍କୁଲା ସରପଞ୍ଚ ମମତା ପାଇକରାୟ, ହରିପୁର ସରପଞ୍ଚ ପ୍ରଶାନ୍ତ ସ୍ୱାଇଁ, ସମାଜସେବୀ ଆଦିତ୍ୟ ପାଇକରାୟ, ଟାଙ୍ଗୀ ବ୍ଲକର ଅଧ୍ୟକ୍ଷା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। Bureau report, Odisha mobile TV.